ଫାଟି ଯାଇଛି। ଏଇଟା ଆଉ ଗୋଟେଟା ଥିଲା, ବଡ଼ଟା ଥିଲା, ପୁରା ଫାଳଟା ପୁରା ଉଡ଼ି ଯାଇଛି। ୟା ଦେହରେ ନାଜ କ'ଣ? ଟମାଟର କଟା ହେଇଗଲା, ଆଳୁ ଭଜା ହେଇଯାଇଛି ନା, ଚିଙ୍ଗୁଡ଼ି ଭଜା ହେଇଯାଇଛି, ମାଛ ଭଜା ବି ହେଇଯାଇଛି। ପିଆଜଟା ଲୁଣ ପକା ହେଇଛି, ଆଉ ହଳଦୀ ଫଳଦୀ ପଡ଼ିବ, ମସଲା ପଡ଼ିବ ଆଉ ନାଇଁ ନା କ'ଣ? ମସଲା ତ ହେଇଯାଇଛି ପୁରା। ଏ ମସଲା କେଉଁ କେଉଁ ମସଲା? ଅଦା ରସୁଣ, ଅଦା ରସୁଣ, ଶୁଖିଲା ଲଙ୍କା ବି ଦେଇଛି।
ରସୁଣ ପେଷ୍ଟ।
ଆଉ ଜିରା ଫିରା କିଛି ଅଛି? ଜିରା, ଗରମ ମସଲା ଦେହରେ ପଡ଼ିଛି।
ଗରମ ମସଲା ଟିକେ। ଗୋଟା ଗରମ ମସଲା।
ଇଏ ମସଲାରେ ପଡ଼ିଛି ଆମର ଅଦା, ରସୁଣ ଆଉ ପିଆଜ।
ପିଆଜ।
ପିଆଜ ପଡ଼ିଛି।
ଅଳ୍ପ ଟିକେ।
ଅଳ୍ପ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଆଉ ଜିରା ଆଉ ସରି, ଶୁଖିଲା ଲଙ୍କା, ଜିରା ଆଉ ଗୋଟେ କ'ଣ ଗରମ ମସଲା।
ଗୋଟା ଗରମ ମସଲା।
ଗୋଟା ଗରମ ମସଲା ଦୁଇ ତିନିଟା ପଡ଼ିଛି। ପିଆଜ ହେଇଗଲା। ପିଆଜଟା ପୁରା ବ୍ରାଉନ୍ ବ୍ରାଉନ୍ ଟିକେ ଆସିବ ଆଉ ନାଇଁ? ବ୍ରାଉନ୍ ବ୍ରାଉନ୍ ଆସିଲେ ତାପରେ ଯାଇକି ମସଲାଟା ପଡ଼ିବ ନାଇଁ?
ମସଲା ଏତିକି ହବ।
ହୁଁ, ହେଇଯିବ।
ଦୁଇଟା ତରକାରୀ ହବ ନା, ନା ଆଉ ଟିକେ ପକେଇବି?
ଚିଙ୍ଗୁଡ଼ିକି ଝୋଳ ଟିକେ କରିଦେବୁ ଆଉ ମାଛ ଆଳୁ ଝୋଳ ସେଇ ଗୋଟେ ମସଲା କରିକି ଅଧା ଅଧା ମସଲା କରିଦେବୁ ଆଉ କ'ଣ, ଦୁଇଟା ତରକାରୀ ହେଇଯିବ ଆଉ କ'ଣ।
ମସଲା ସଫିସିଏଣ୍ଟ ହେଇଯିବ ମୋତେ ଲାଗୁଛି।
ମସଲା କମ୍ ଖାଇବା ବି ଠିକ୍, ବୁଝିପାରୁଛ ନା? ମସଲା କମ୍ ଖାଇବାଟା ବି ଠିକ୍। ମାନେ ଇଏ ଗ୍ୟାସ୍ରେ ଜଲ୍ଦି ହେବ ନା ଚୁଲିରେ? ଧର ଚୁଲିରେ ଠିକ୍ ଠାକ୍ ଜାଳ ରହିଲା, ଚୁଲି ଆଉ ଜାଳରେ କେଉଁଟା ମାନେ ତରକାରୀଟା ଟେଷ୍ଟ ହୁଏ?
ଚୁଲିରେ ଟେଷ୍ଟ ହବ ନା।
ଚୁଲିରେ ଟେଷ୍ଟ ହୁଏ ନାଇଁ? ଚୁଲିରେ ଟେଷ୍ଟ ଜାଣନ୍ତି ଲୋକ, ତଥାପି ବି ଗ୍ୟାସ୍ରେ ରୋଷେଇ କରୁଛନ୍ତି। ଚୁଲିରେ ଖର୍ଚ୍ଚ କିଛି ନାହିଁ, ଚୁଲିରେ ଖର୍ଚ୍ଚ କିଛି ନାହିଁ, ଗ୍ୟାସ୍ରେ ହଜାର ହଜାର ଟଙ୍କା ଖର୍ଚ୍ଚ, ତାପରେ ବି ଲୋକ ଗ୍ୟାସ୍କୁ ପସନ୍ଦ କରୁଛନ୍ତି, ହଁ କି ନାହିଁ?
ବାହାରେ ଆଉ ଚୁଲି କୋଉଠି?
ପିଆଜକୁ ମସଲା ସହିତ ପୁରା ଭଲକି ହେଇଗଲା ପରେ ତାପରେ ଟମାଟୋଟା ପକେଇଦେବା ଆଉ ନାଇଁ? ଆଉ ତାହେଲେ ଟମାଟର ପକେଇବା ପୂର୍ବରୁ ହଳଦୀଟା ଆଉ ମସଲାଟା ପକେଇବାର ଅଛି ନା ଆଉ?
ହଳଦୀ ଟମାଟୋ ପଡ଼ି ସାରିଲା ପରେ।
ହଳଦୀ ଟମାଟର ପଡ଼ିସାରିଲା ପରେ। କାହିଁ ଟମାଟର ପୂର୍ବରୁ ପକେଇବା ଅସୁବିଧା କ'ଣ?
ହଳଦୀଟା ଲାଗିଯାଏ ନା।
ଓ, ହଳଦୀ ଦେଇଗଲେ ଲାଗିଯାଏ ନାଇଁ?
ହଳଦୀଟା କଡ଼େଇରେ ଲାଗିଯାଏ, ହେଇସାରିଲା ପରେ।
ମାନେ ଲୁହା କଡ଼େଇରେ ତରକାରୀଟା ଟିକେ ବ୍ଲାକ୍ ଆସିବ ନା?
ହଁ।
ଆଉ ସେଇଟାରେ?
ଡାର୍କ ଟିକେ ହେଇଯାଏ, ନର୍ମାଲ ଯେମିତି।
ଏଇଟା ବା ଲୁହା, ଏଇଟା ଲୁହା ନୁହଁ?
ନାଇଁ।
ଏଇଟା କ'ଣଟା?
ଏଇଟା ଷ୍ଟିଲ୍।
ଷ୍ଟିଲ୍। ଏଇଟା ଲୁହା। ଲୁହା କଡ଼େଇରେ କିନ୍ତୁ ତରକାରୀଟା ଭଲ ଜଲ୍ଦି ହେବ ନା?
ଜଲ୍ଦି।
ଆଉ ତେଲ କମ୍ ଖାଏ ନାଇଁ? ଏଥିରେ ଚିଙ୍ଗୁଡ଼ି ପକେଇଦିଅ, ତା ଦେହରେ ମାଛ ପକେଇଦିଅ। ମାଛଟା ବଡ଼ ପିସ୍ ନା, ବଡ଼ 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 କଡ଼େଇରେ କରିଦେବ ନାଇଁ?
ବସ।